ଫ୍ରେଣ୍ଡସ୍, ମୁଁ ଆଜି ଆପଣ ଦେଖିବାକୁ ଯାଉଛି ମୁଗ ଡାଲି ତରକାରୀ। ତାପରେ ଦେଖନ୍ତୁ କ'ଣ କ'ଣ ଦରକାର। ଏଠି ମେଥି ପତ୍ର ରଖାହେଇଛି, ଏଠି କିଛି ଲୁଣ ରଖାହେଇଛି, ଏଠି କିଛି ସୋଢ଼ା ରଖାହେଇଛି, ଏଠି ଟମାଟୋ ଆମେ କାଟି ଦେଇଛୁ, ଏଠି ଆମେ କଲର୍ ମସଲା ନେଇଛୁ, ଏଠି ଆମେ ମିଟ୍ ମସଲା, ଏଟା ହେଉଛି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଠି ଆମେ ରଖିଛୁ ତରକାରୀ ମସଲା, ତେଜପତ୍ର, ତେଲ, ଆଉ ଏଠି ପିଆଜ, ରସୁଣ ଆଉ ଡାଲଚିନିକୁ ଆମେ ପେଷ୍ଟ କରିବା। ଏଠି କିଛି ଆଳୁ ଆଉ ଏଠି ଦେଶୀ ମୁଗ। ଦେଖନ୍ତୁ, ଆମେ ଆମର ସେ ମୁଗ ଗୁଡ଼ାକୁ ପୁରା ପେଷ୍ଟ କରିଦେଇଛୁ। ଏବେ ଆମେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମୁଗରେ କିଛି ଲୁଣ ଦେବା, କିଛି ସୋଢ଼ା ଦେଇଦେବା, ତାପରେ କିଛି ଆମେ ଧନିଆ ପାଉଡ଼ର ଦେଇଦେବା, କିଛି ଜିରା ପାଉଡ଼ର ଦେଇଦେବା, କିଛି ଲଙ୍କା ପାଉଡ଼ର ଦେଇଦେବା, ଆଉ କିଛି ତରକାରୀ ମସଲା ଦେଇଦେବା। ଏବେ ଆମେ ହଳଦୀ ଦେଇଦେବା। ତାପରେ ଆମେ ଏହାକୁ ମିକ୍ସ କରିଦେବା। ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ କିଛି ତେଲ ଦେଇଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବରା କରି ରଖିଥିଲେ ମୁଗରେ, ସେଗୁଡ଼ାକ ଦେଇଦେବା। ଏବେ ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ବରା ଗୁଡ଼ା ହେଇଗଲାଣି, ଭାଜି ହେଇଗଲାଣି ଆଉ କଲର୍ ବି ଆସିଗଲାଣି। ଏବେ ଆମେ ପ୍ଲେଟ୍କୁ ନେଇଯିବା। ଏଠି ଆମେ ପ୍ୟାନ୍ରେ କିଛି ତେଲ ଦେଇ ଦେଇଛୁ। ଏବେ ଆମେ ଡାଲଚିନି ଖଣ୍ଡେ ଆଉ କିଛି ପିଆଜ ଦେଇଦେବା। ଆମର ପିଆଜ ରସୁଣ ସବୁ ଭଜା ହେଇସାରିଲାଣି। ଏବେ ଆମେ ଟମାଟୋ ଦେଇଦେବା। ଏବେ ଆମର ଟମାଟୋ ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ ନେଇ ଆମେ ପେଷ୍ଟ କରିଦେବା। ଏବେ ଆମେ ସିଝେଇକି ଯେଉଁ ଆଳୁ ରଖିଥିଲେ, ସେଗୁଡ଼ାକ ଆମେ ତେଲରେ ଦେଇ ଭାଜିଦେବା। ଏବେ ଆମେ ଏଠି ଆଳୁ ଯେଉଁ ସିଝେଇ ରଖିଥିଲେ, ଆମେ ଭାଜି ଦେଇଛୁ। ଆମେ ଏଠି ଯେଉଁ ଭାଜି ରଖିଥିଲେ ଟମାଟୋ, ଅଦା, ରସୁଣ ଆଉ ଡାଲଚିନି ଆଉ ପିଆଜ, ସେଗୁଡ଼ାକ ଆମେ ପେଷ୍ଟ କରିଦେଇଛୁ। ଆମର କଢ଼େଇ ଗରମ ହୋଇସାରିଲା ପରେ ଆମେ କିଛି ତେଲ ଦେଇଦେଇଛୁ। ଏବେ ଆମେ କିଛି ତେଜପତ୍ର ଦେଇଦେବା। ଏବେ ଆମେ ଯେଉଁ ପେଷ୍ଟ କରିଛୁ, ସେଗୁଡ଼ାକ ଦେଇଦେବା। ଏବେ ଆମେ କିଛି ହଳଦୀ ପାଉଡ଼ର ଦେଇଦେବା, କିଛି ଲଙ୍କା ପାଉଡ଼ର ଦେଇଦେବା, କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା, କିଛି ଧନିଆ ଗୁଣ୍ଡ ଦେଇଦେବା, କିଛି ଜିରା ଗୁଣ୍ଡ ଦେଇଦେବା, କିଛି ମିଟ୍ ମସଲା ଦେଇଦେବା, ଆଉ କିଛି ତରକାରୀ ମସଲା ଦେଇଦେବା। ଲୁଣ, ଆଉ ମେଥି ପତ୍ର। ଆଉ ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ମସଲାଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣମାନେ ଯେତିକି ହିସାବରେ ପାଣି ଖାଇବେ, ସେତିକି ହିସାବରେ ଆପଣ ଝୋଳ ଖାଇବେ କରିବେ। ଏବେ ଆମେ ଛାଣିଥିବା ବରା ଆଉ ଆଳୁକୁ ପକାଇଦେବା। ଏବେ ଆମେ ମେଥି ପତ୍ର ପକାଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ କିମ୍ବା ପଖାଳ ଭାତ ସାଙ୍ଗେ ଖାଇପାରିବେ। ଏ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।